ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହ ଗ୍ରାମରେ ବହୁ ପୁରାତନ ସମୟରୁ ଏକ ନାଟକ କାର୍ଯ୍ୟକ୍ରମ ହୋଇ ଆସୁଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 5ରୁ 10ଟି ମୌଜାର ଲୋକେ ଯୋଗ ଦେଉଥିଲେ ଓ ଏହି କଳା ସଂସ୍କୃତି ଭରା କାର୍ଯ୍ୟକ୍ରମର ଆନନ୍ଦ ନେଉଥିଲେ। ଏହା ସହିତ ଏଥିରୁ କିଛି ନୂଆ କଳାକାରମାନେ ଲୋକଲୋଚନକୁ ଆସିପାରୁଥିଲେ। ପ୍ରାୟ 20 ବର୍ଷ ହେବ ଏହି ନାଟକ ଆଉ ଏଠାରେ ଦେଖିବାକୁ ମିଳୁନଥିଲା। ଏହି କଳା ଯେପରି ଲୋପ ପାଇଯାଇଥିଲା। କିନ୍ତୁ କମାରଡିହ ମା ଅନ୍ନପୂର୍ଣ୍ଣା କ୍ଲବର ସଫଳ ପ୍ରୟାସ ଦ୍ୱାରା ଆଜି ବହୁ ବର୍ଷ ପରେ ଏହି କାର୍ଯ୍ୟକ୍ରମର ପୁନରୁଦ୍ଧାର ହୋଇପାରିଛି।
ଆସିବ ଡେରି, ମୋରି ଘରକୁ ପଶି ଅଛି, ମତେ ପଚାରୁଛ ମୁଁ କିଏ? ମୁଁ ନା ଏ 100 ରାଜାଙ୍କର ଗୋଟିଏ ରାଣୀ।
ଏହା ଥିଲା ତାର କିଛି ଝଲକ। ଯାଜପୁରରୁ ଗଙ୍ଗାଧର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ଆର୍ଟ ନ୍ୟୁଜ୍। Black art ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆର୍ଟ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକ୍ ଆର୍ଟ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ତେବେ ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.blackat.news।